ଭୂମିକମ୍ପରେ ଥରିଲା ରୁଷିଆ। ରୁଷର କାମଚଟକା ଦ୍ବୀପରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା USGS ଏହା ନିଶ୍ଚିତ କରିଛି। ତେବେ ଭୂମିକମ୍ପର ଗଭୀରତା ସମୁଦ୍ର ତଳେ ରହିଥିଲା। କାମଚଟକା ସେହି ଅଞ୍ଚଳ ଯେଉଁଠାରେ ଗତ ଜୁଲାଇ ମାସରେ 8.8 ତୀବ୍ରତାର ଏକ ବଡ଼ ଭୂମିକମ୍ପ ହୋଇଥିଲା। ସେହି ସମୟରେ ପ୍ରଶାନ୍ତ ମହାସାଗର ଅନେକ ସ୍ଥାନରେ ସୁନାମି ଚେତାବନୀ ଜାରି କରିବାକୁ ପଡ଼ିଥିଲା। ଆଉ ଆଜିର ଭୂମିକମ୍ପ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ସେମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ ବେଳାଭୂମିରୁ ଦୂରେଇ ରହିବାକୁ ଅପିଲ କରାଯାଇଛି। ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ର PTWC ସୂଚନା ଦେଇଛି ଯେ ଭୂମିକମ୍ପ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପ୍ରଭାବିତ କରିପାରେ। PTWC କହିଛି ଯେ ବର୍ତ୍ତମାନ ସେଠାରେ ସୁନାମିର ବିପଦ ଅଛି କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ସମୁଦ୍ରର ଗଭୀରତମ ସ୍ଥାନରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ତେଣୁ ସୁନାମି ଆଲର୍ଟ ଜାରି କରାଯାଇଛି।